ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ଚଟପଟା କ୍ରିସ୍ପି ଚିଲି କର୍ନ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତ ଆପଣ ନିଶ୍ଚୟ ୟାକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ଟାଇମ୍ରେ ଏଇଟା ବନିକି ରେଡ଼ି ହେଇଯିବ, ମାତ୍ର 10ରୁ 15 ମିନିଟ୍ ଲାଗେ ଏଇଟା କରିବା ପାଇଁ। ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କ ଘରେ କିଛି ପାର୍ଟି ଅଛି, ଆପଣ ନିଶ୍ଚୟ ୟାକୁ କରନ୍ତୁ। ଆପଣ ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ୟାକୁ କରିକି ଖାଇପାରିବେ। ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି ତ ଆପଣ ନିଶ୍ଚୟ ୟାକୁ କରିକି ତାଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଇଏ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୋତେ ଫାର୍ଷ୍ଟ ଦରକାର ମକା। ମୁଁ ଏଇଠି ମକାକୁ ସିଝେଇକି ନେଇଯାଇଛି। ଗୋଟେ ମକାକୁ ମୁଁ ଏଠି ସିଝେଇକି ନେଇଛି। ଏବେ ମକାରେ ମୁଁ କର୍ଣ୍ଣଫ୍ଲୋର୍ ମିଶାଇବି। ଟୋଟାଲ୍ 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଠି ଏବେ ମିଶାଇଛି। ଏକୁ ଏବେ ଭଲ ଭାବରେ ଏମିତି ଗୋଳେଇବା। ମୁଁ ଯେମିତି କରୁଛି, ହାତରେ ଟିକେ ମକଚିକି ଗୋଳଉଛି, ସେମିତି ହିଁ କରିବେ, ଏଇଟା ବହୁତ ଜରୁରୀ। ଏମିତି ଭଲ ଭାବରେ ହାତରେ ତାକୁ ଭଲ ଭାବରେ ମିଶାଇବେ, ଏଇଟା ବହୁତ ଜରୁରୀ ଷ୍ଟେପ୍। ଏବେ ଏଥିରେ ଆମେ ପୁଣି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ମୁଁ ପୁଣି ଗୋଟେ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଛି। ଆଉ ଗୋଟେ ଚାମଚ ଏଥିରେ ମୁଁ ମଇଦା ଦେବି। ଏଇଟା ଗୋଟେ ଚାମଚ ମଇଦା ମୁଁ ଦେଲି। ଏବେ ସବୁକୁ ପୁଣି ଆଉଥରେ ଭଲ ଭାବରେ ମିଶାଇବା। ଏମିତି ଭଲ ଭାବରେ ହାତରେ ମିଶାଇବାକୁ। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ପାଣି ଏଥିରେ ବେଶୀ ଦରକାର ପଡ଼େନି, ଅଳ୍ପ ଟିକେ ଦରକାର ପଡ଼ିବ। ଅଳ୍ପ ଟିକେ ପାଣି ଦେଇକି ଏମିତି ମିଶାଇବି। ଏଥିରେ ଏବେ ମୁଁ ପୁଣି 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି। ଏକୁ ଏବେ ପୁଣି ଏମିତି 2 ଚାମଚ ମୁଁ ଦେଇକି ଭଲ ଭାବରେ ମିଶାଇବି। ଏମିତି ଭଲ ଭାବରେ ମିଶାଇ ଦେବେ। ଏବେ ହେଇଗଲାଣି, ଆମେ ଏକୁ ଏବେ ଛାଣିବା। ଏବେ ମୁଁ ଅଏଲ୍ ଗରମ କରିଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ସବୁ କର୍ଣ୍ଣକୁ ମୁଁ ଏମିତି ଗୋଟେ ଗୋଟା କରି ପକାଇଦେବି। ଏକା ସାଥିରେ ମେଞ୍ଚା ମେଞ୍ଚା କରି ପକାଇବେନି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଏମିତି କିଛି ସମୟ ଛାଡ଼ିବା। ଫ୍ଲେମ୍ ଏକଦମ ମିଡ଼ିୟମ୍ ରହିବ। ଇଏ ହାଫ୍ ହାଫ୍ ହେଇଗଲାଣି। ଏମିତି ଆକୁ ଟିକେ ହାତରେ ଚଲେଇବା। ଏକୁ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏଁ କରିବା। ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆମେ ଏକୁ କାଢ଼ିଦେବା। ଏବେ ଇଏ ପୁରା ହେଇଗଲାଣି। ମୁଁ ଏକୁ ଏବେ ଅଏଲ୍ରୁ କାଢ଼ିଦେବି। ମୁଁ ଏବେ ସବୁତକ କାଢ଼ି ଦେଇଛି। ଆଉ ବାକି ରହିଯାଇଥିବା ମକାତିକ ମୁଁ ପୁଣି ଛାଣିଦେବି। ସେମ୍ ପ୍ରୋସେସ୍ରେ ମୁଁ ଯେମିତି ଛାଣିଲି, ସେମ୍ ପ୍ରୋସେସ୍ରେ ମୁଁ ଛାଣିଦେବି।
ଏବେ ଇଏ ଭଲ ଭାବରେ ହେଇଗଲାଣି। ଏକୁ ବି ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ ସବୁତକ କାଢ଼ି ଦେଇଛି। ଆଉ ଗୋଟେ ପ୍ୟାନ୍ରେ ମୁଁ 3 ଚାମଚ ଅଏଲ୍ ଦେଲି। ଅଏଲ୍କୁ ଗରମ ହେବାକୁ ଦେବା। ଅଏଲ୍ ଗରମ ହେଇଗଲେ ଏଥିରେ ମୁଁ କିଛି ଜିରା ପକାଇବି। ଜିରା ମୋର ହେଇଗଲାଣି। କିଛି ରସୁଣ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି, ସେ ରସୁଣ ମୁଁ ଏବେ ଏଥିରେ ପକାଇଦେବି। ଆପଣଙ୍କୁ ଏମିତି ଛୋଟ ଛୋଟ କରି ରସୁଣ କାଟିକି ନେବାର ଅଛି। ଏମିତି ୟାକୁ ଭାଜିବେ। ରସୁଣକୁ ବେଶୀ ସମୟ ଭାଜିବେନି, ରସୁଣକୁ ବ୍ରାଉନ୍ କରିବେନି, ହାଲକା ହାଲକା ଟିକେ କଞ୍ଚା ରହିବା ଦରକାର ରସୁଣ, ପୁରା ବ୍ରାଉନ୍ ହେବନି। ଏବେ ଏଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ସବୁ କ୍ୟୁବ୍ ସେପ୍ରେ କାଟି ନେଇଛି, ସେ ସବୁକୁ ମୁଁ ଏବେ ଏଥିରେ ଦେଇଦେବି। ଏମିତି ଭଲ ଭାବରେ ମିଶାଇବା। ଏବେ କିଛି ଗୋଲମରିଚ ଗୁଣ୍ଡ ମୁଁ ଏବେ ଏଥିରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଏକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ମୁଁ ଯେମିତି କରୁଛି ସେମିତି କରିବେ। ଏବେ ଇଏ ହେଇଗଲାଣି, ଦେଖନ୍ତୁ ହେଇଗଲାଣି ପୁରା। ଏବେ ଏଥିରେ ମୁଁ ଟମାଟୋ ସସ୍ ଦେବି। 1 ଚାମଚ ଟମାଟୋ ସସ୍ ମୁଁ ଏଥିରେ ଦେଲି ଏବେ, ଆଉ 1 ଚାମଚ ଚିଲି ସସ୍ ଦେଲି। ଏମିତି ଭଲ ଭାବରେ ମିଶାଇବେ ଏକୁ। ଏବେ ମୁଁ ଏଥିରେ ଆଉ 1 ଚାମଚ ଟମାଟୋ ସସ୍ ଦେଲି। ପୁଣି ଏକୁ ଭଲ ଭାବରେ ମିଶାଇ ଦେବି। କିଛି 1 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଏଠି ଅଳ୍ପ କିଛି ପାଣିରେ ଗୋଳେଇକି ନେଇଯାଇଛି। ଏକୁ ଏବେ ଏଥିରେ ପ୍ୟାନ୍ରେ ମୁଁ ଦେଇଦେବି। ଭଲ ଭାବରେ ମିଶାଇବେ ଏମିତି। ଏଇ ଟାଇମ୍ରେ ଯେତେ ସବୁ ମକା ଆମେ ଛାଣିକି ନେଇଥିଲେ ସେ ମକା ସବୁ ପକାଇଦେବା।
ଆଉ ଭଲ ଭାବରେ ଏମିତି ମିଶାଇବା। ଏବେ ହେଇଗଲାଣି, ମୁଁ ଏବେ ୟାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ୟାକୁ କାଢ଼ି ଦେଇଛି। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ୟାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ, ଏ ବହୁତ ଟେଷ୍ଟି ହେଇଥାଏ। ଏଇଟା ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ବହୁତ ଭଲ ଲାଗିଥାଏ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ।